ଆକ୍ଚୁଆଲି ଗତ ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ସତ୍ୟବାଦୀ ଆଉ ପୁରୀ ସହର ଅଞ୍ଚଳରୁ ତିନୋଟି ଖଣ୍ଡେ gold chain snatching case report ହେଇଥିଲା। ସେ ରିପୋର୍ଟ ହେଲା ପରେ IIC ଆଉ ଇଏ ଆମର କୁମାରପଡ଼ା, ସତ୍ୟବାଦୀ DSP ସିଟିଙ୍କ ନେତୃତ୍ୱରେ ସେମାନେ ସବୁ CCTV footage ଯାଞ୍ଚ କଲା ପରେ ସେଥିରୁ ସେମାନେ ଗୋଟେ ସସ୍ପେକ୍ଟର ସେଥିରୁ ମୋଟରସାଇକେଲ ନମ୍ବର ବାହାରିଲା। ସେ ମୋଟରସାଇକେଲ ନମ୍ବରକୁ ଆମେ ଭେରିଫିକେସନ୍ କଲା ପରେ ଆଉ ଜଣାପଡ଼ିଲା ଯେ ସେଟା ହେଉଛି ୟୁଜ୍ କରୁଛି ଆମର ଗୋଟେ ଭେଟରାନ୍ କ୍ରିମିନାଲ ଶାହଜାହାନ ଏଲିଆସ୍ ପାଟୁ ଖାଁ, ଯାହା ନାଁରେ କି ସେ ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ ଆଉ ତା ନାଁରେ ପ୍ରାୟ 30ରୁ ଉର୍ଦ୍ଧ୍ୱ କେସ୍ କମିଶନରେଟ୍ ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଇତ୍ୟାଦିରେ ଆଗରୁ ଅଛି ଆଉ ସେ ସ୍ନାଚିଂ ରବରି ଆଗରୁ କରେ। ତେଣୁ ଏଇ ଖବର ପାଇକିରି ଆମର SP Puri ସାର୍ଙ୍କ ଡାଇରେକ୍ସନରେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା, ଯେଉଁଥିରେ କି DSP ସିଟିଙ୍କ ସୁପରଭିଜନ ଆଉ SP ସାର୍ଙ୍କ ଡାଇରେକ୍ଟ ସୁପରଭିଜନରେ IIC Kumarpada, IIC ସତ୍ୟବାଦୀ ଆଉ ଆମର ସ୍ପେଶାଲ ସ୍କ୍ୱାଡ୍ ଗୋଟେ ଟିମ୍ ପ୍ରାୟ ଦୀର୍ଘ 15-17 ଦିନ ହେଲା ସେ ବିଭିନ୍ନ ସୋର୍ସ ଏନଗେଜ୍ କରିକିରି ତାକୁ କଟକ, ଭୁବନେଶ୍ୱର ଇତ୍ୟାଦି ବିଭିନ୍ନ ଜାଗାରେ ରେଡ଼୍ କଲା ପରେ ଗତକାଲି ସକ୍ସେସଫୁଲି ସେ ପାଟୁ ଏଲିଆସ୍ ଶାହଜାହାନ ଖାଁ ଆଉ ତା ସହଯୋଗୀକି ଗିରଫ କରିଥିଲେ। ଗିରଫ କଲା ପରେ ସିଏ ଏ ସଂକ୍ରାନ୍ତରେ ଆମର ଏଠି ଯେଉଁ ଚୋରି କରିଥିଲା, ଯେଉଁ ସ୍ନାଚିଂ କରିଥିଲା, ସେଗୁଡ଼ାକ ସବୁ କନଫେସ୍ କଲା। ତା ପାଖରୁ ଆମର ବି ଯେଉଁ ଷ୍ଟୋଲେନ୍ ଆର୍ଟିକଲ୍ସ ଯେଉଁ ଅଛି, ଗୋଲ୍ଡ ଚେନ୍ ଇତ୍ୟାଦି ରିକଭରି ହେଇଛି। ଆଉ ତା ସତ୍ତ୍ୱେ ବି ସିଏ ଭୁବନେଶ୍ୱର, ଜଗତସିଂହପୁରରେ ପ୍ରାୟ ଆହୁରି 7-8ଟି କେସ୍ କରିଥିବାର ସେ କନଫେସ୍ କରିଛି। ତେଣୁ ତାଙ୍କର ସେଇ ଡିଷ୍ଟ୍ରିକ୍ଟର ଅଫିସରଙ୍କୁ ବି ଇଣ୍ଟିମେସନ୍ ଦିଆହେଇଥିଲା। ସେମାନେ ଆଜି ଆସିକି, ସେମାନେ ଇମିଡ଼ିଏଟଲି ଆସିକି ଇଣ୍ଟରୋଗେସନ୍ କରିଛନ୍ତି। ଆଉ ଆଜି ଆକ୍ୟୁଜ୍ ପାଖରୁ ଚେନ୍ ଆଉ ତାଙ୍କ ପୋଜେସନ୍ରୁ ଗୋଟେ ନାଇଫ୍ ଆଉ ସେ ୟୁଜ୍ କରୁଥିବା ଯେଉଁ ମୋଟରସାଇକେଲ, ସେଗୁଡ଼ାକ ବର୍ତ୍ତମାନ ରିକଭରି ହେଇଛି, ସିଜ୍ ହେଇଛି। ଆଉ ଆଜି 2 ଜଣ ଆକ୍ୟୁଜ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାହେଉଛି। ଏଥିସହିତ ଏ ଯେଉଁ କେସ୍ରେ ଏମାନେ ଯେଉଁ ଗୋଲ୍ଡ ଡିସ୍ପୋଜ୍ ଅଫ୍ କରିଛନ୍ତି, ଷ୍ଟୋଲେନ୍ ଗୋଲ୍ଡ, ସେଇଟା କଟକରେ ଡିସ୍ପୋଜ୍ ଅଫ୍ କରିଛନ୍ତି ବୋଲି କହୁଛନ୍ତି। ଆଉ ସେଇଟା ସେ ଯେଉଁ ବର୍ତ୍ତମାନ ଆମେ ସେଟାକୁ ଭେରିଫାଏ କରିକିରି ସେ ଯେଉଁ ଯିଏ ରିସିଭର ଅଛି, ଗୋଲ୍ଡ ରିପେୟାରିଂ ସପ୍ ଯାହାର ଅଛି, ତାକୁ ଆମେ ଖୋଜୁଛୁ। ତାପରେ ହେଲା ପରେ ଆଉ ରେଷ୍ଟ ଯେଉଁ କେସ୍ରେ ଯାହା ଷ୍ଟୋଲେନ୍ ଆର୍ଟିକଲ୍ସ ଅଛି, ତାଠୁ ରିକଭରି କରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଆମର ଯେଉଁ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲିଛି, ସେ ଡ୍ରାଇଭ୍ ଅନୁଯାୟୀ ବର୍ତ୍ତମାନ ଆଜି ଆପଣଙ୍କର ଯେଉଁ ଭେଟରାନ୍ କ୍ରିମିନାଲ ନୀଲୁ ବରାଳକୁ ଆଜି ଜାତୀୟ ନିରାପତ୍ତା ଆଇନ ଅନୁଯାୟୀ NSAରେ ଆଜି ତାକୁ ଡିଟେନ୍ କରାଗଲା। ତାର ପ୍ରପୋଜାଲ୍ ଦିଆହେଇଥିଲା ଆଉ ସିଏ ବର୍ତ୍ତମାନ ଜେଲ୍ କଷ୍ଟଡ଼ିରେ ଗୋଟେ ବମିଂ କେସ୍ରେ ଅଛି। ତେଣୁ ବେଲ୍ ହେବାର ତାର ସମ୍ଭାବନା ଥିବାରୁ ଆଜି ତାକୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତାର ଡିଟେନସନ୍ ୱାରେଣ୍ଟ ଇସ୍ୟୁ କଲେ। ଆଜି ସିଏ NSAରେ ଡିଟେନ୍ ହେଲା। ନୀଲୁ ବରାଳର ଘର ଚନ୍ଦନପୁରରେ। ସିଏ ଆକ୍ଟିଭ ରୁହେ ପ୍ରାୟ ଆପଣଙ୍କର ସଦର ଏରିଆରେ ଆଉ ଚନ୍ଦନପୁର ଏରିଆରେ। ତାର ଏଇ ଦାଦାବଟି ଆଉ ଅନ୍ୟାନ୍ୟ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ଅଛି। ବହୁତ 15ରୁ ଉର୍ଦ୍ଧ୍ୱ କେସ୍ ମଧ୍ୟ ସେ ସମ୍ପୃକ୍ତ ଅଛି।
ଫେଣ୍ଟପୁର ବୋଲି ଗାଁ।
ହଁ, ସେଠି।